ନାନା ଲୀଳା ଲାଳିତ ଯହି ନିତ୍ୟ ସ୍ଫୁରିତ ଶୋଭା ଶ୍ରୀ ବର୍ଣ୍ଣନା ଅତୀତ ସେ ଲକ୍ଷ୍ମୀ ବର ବଳିଷ୍ଠ ଦାରୁ କଳେବର ଦୁଃଖ କରି ହରି ପ୍ରବର ହୁଅନ୍ତୁ ତତକ୍ଷଣ ଲୋକତ୍ରୟ ରକ୍ଷଣ ପ୍ରକଟ ହୃଦୟ କନ୍ଦର। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅଗତିର ଗତି, ହେ ଅନାଥର ନାଥ, ହେ ଅକାରଣର କାରଣ, ନୀଳାଦ୍ରି ଚମ୍ପୁରେ କବି ସୁନ୍ଦର ଭାବରେ କୃଷ୍ଣ କେଶବ ଆପଣଙ୍କର ବନ୍ଦନା କରୁଛନ୍ତି। ତ ଆମେ ଦେଖିପାରୁଛେ ଡାହୁକ ଗୀତ ବୋଲି ବୋଲି ଚାଲିଛନ୍ତି। ଇଏ ଡାହୁକ ଗୀତ ଆଜିକାଲି ଭକ୍ତମାନେ ଶୁଣିପାରୁନାହାନ୍ତି। ପ୍ରକୃତରେ ତା ଭିତରେ କିଛି ସଂସ୍କୃତି ଅଛି, କିଛି ନୀତି ଅଛି, ସମାଜ ସଂସ୍କାରର କଥା ମଧ୍ୟ ଅଛି। ତାହା ଯେ କେବଳ ଅଶ୍ଳୀଳ ସଙ୍ଗୀତ ବୋଲି କେତେକ ବାରଣ କରନ୍ତି ତାହା ନୁହେଁ, ତା ଭିତରେ ଅନେକ କଥା ମଧ୍ୟ ଅଛି। ତେଣୁ ଭକ୍ତ ଡାକେ, ହୋ ଭକତେ, ଆରେ 9 ଦିନ ରହି ମାଉସୀ ମା ଘରେ ବାହୁଡ଼ି ଯେ ଶ୍ରୀମନ୍ଦିର, 56 ଭୋଗି ସେ କେମିତି ରୁଚିବ ପିଠା କ୍ଷୀରି ବାସର, ସିଂହାସନ ପାଇଁ ତର ତର ସାଗର ଦୁଲଣୀ ଶ୍ରୀମନ୍ଦିର ରାଣୀ ବସି ଜଗିଥିବେ ଦ୍ୱାର, ହୋ ଭକତେ। ତ ଡାକୁଛନ୍ତି ସେଦିନ ସେଇ ଯେଉଁ ସୁନ୍ଦର ଭାବରେ ଡାହୁକ ଡାକୁଛି, ହେ ଭକ୍ତ, ହେ ଭକ୍ତମାନେ ଶୁଣ ଶୁଣ, ଏ ପରା ସବୁବେଳେ 56 ଭୋଗି 60 ପଉଟି ଖାଇଲା ବାଲା, ଇଏ ଯେଉଁ ବାତ୍ସଲ୍ୟ ଲୀଳା କରି ଯାଇଥିଲେ, ରାତିରେ ରାସଲୀଳା ସାରି ଟିକେ ଖାଉଥିଲେ କ'ଣ କ୍ଷୀର ସର ଲବଣୀ ମିଶ୍ରି ଖାଉଥିଲେ, ମନ କେମିତି ରୁଚିବ ଇଏ ମାନେ ଏତେ 56 ଭୋଗ 60 ପଉଟି ଖାଇଲା ବାଲା। ତେଣୁ ମହାପ୍ରଭୁ ଆଡ଼େ ମା ଲକ୍ଷ୍ମୀ ମଧ୍ୟ ଡରିଲେଣି, କାହିଁକି ମା ସେଦିନ ଯାଇଛନ୍ତି, ମୋହ ଚୂର୍ଣ୍ଣ ପକେଇଛନ୍ତି, ରଥ କାଠକୁ ଭାଙ୍ଗିକିରି ଆସିଛନ୍ତି। ତେଣୁ ଆଜି ଚଳଚଞ୍ଚଳ ହେଉଛି ମହାପ୍ରଭୁଙ୍କର ଶରୀର। କେମିତି ଶୀଘ୍ର ଯିବି, ଫେରିବି ମୋର କର୍ମସ୍ଥଳକୁ। କର୍ମ ହିଁ ଭଗବାନ। ନିଜେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଇ ଜଗତକୁ ଶିକ୍ଷା ଦେଉଛନ୍ତି। ଜଗତେ ଅକର୍ମା ହେଇ ନାହାନ୍ତି କେହିରେ ବୀର ନାହାନ୍ତି କେହି, ବିନା କର୍ମେ ଜ୍ଞାନ ଜାତ ହୁଏ ନାହିଁ। ତେଣୁ ମୁଁ ନିଜେ କର୍ମ କରୁଛି, ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ଏପଟେ ଧ୍ୱଜବନ୍ଧା ସେବକ, ଚୁନାର ସେବକ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ତରରେ ଲାଗିଥିବା ନୀଳଚକ୍ର, ତା ଉପରେ ଚଢ଼ି ଆରୋହଣ କରି ମହାପ୍ରଭୁଙ୍କର ଧ୍ୱଜକୁ ଅବତରଣ କରୁଛନ୍ତି। ପୁଣି ଧ୍ୱଜ ଲାଗି କରେଇବେ। ଏହା ଦୈନନ୍ଦିନ ହୁଏ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇ ଧ୍ୱଜବନ୍ଧା ନୀତି ହୁଏ। ଯେତେବେଳେ ସେପଟେ ମୁଖ୍ୟ ଧ୍ୱଜାଟି ପତିତପାବନ ବାନାଟି ସେ ଉଲାଗି କରୁଛନ୍ତି, ସେଥିରେ ମଧ୍ୟ ମହାପ୍ରଭୁଙ୍କର ଆଉ ଛୋଟ ଛୋଟ ବାନା ଲାଗିଛି। କାହିଁକିନା ମହାପ୍ରଭୁଙ୍କ ପାଖରେ କେତେବେଳେ ନୀଳଚକ୍ରରେ ବାନା ନଥିବ ଏକଥା ନାହିଁ। ଯଦି ବଡ଼ ବାନା ଖସି ପଡ଼ିଛି, ଛୋଟ ବାନାଟିଏ ଥିଲେ ମଧ୍ୟ ହେବ। ନହେଲେ ଯଦି ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ତରରେ ବାନା ନଥାଏ, ତାହେଲେ ମହାପ୍ରଭୁଙ୍କ ପାଖରେ ମଣେଇ ହେବ ନାହିଁ। ତେଣୁ ଏ ପ୍ରକାର ନୀତି ଯେଉଁ ସେବକମାନେ କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ସେ ପ୍ରକୃତ ଯଦି ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ନଥାନ୍ତେ, ତାଙ୍କୁ ସହାୟ ନ ହୁଅନ୍ତେ, ଏକଥା କରିବା ସମ୍ଭବ କେବେ ନୁହେଁ। ଜଣେ ଚୁନାର ସେବକ ତାଙ୍କର ଅନୁଭୂତି କଥା କହୁଥିଲେ। ଥରେ ସେ ଯାଇଛନ୍ତି, ଚଢ଼ିଛନ୍ତି ତା ଉପରେ, ଏଭଳି ଭାବରେ ତାଙ୍କୁ ମହୁମାଛିମାନେ ଆକ୍ରମଣ କଲେ, ସେ କେମିତି ତା ଉପରୁ ଖସିଛନ୍ତି, ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ସୁରକ୍ଷା ଦେଇଛନ୍ତି। ସେ କିଛି ଜାଣିପାରିନାହାନ୍ତି, ଦେହ ଅଛି କି ନାହିଁ, ତାଙ୍କୁ ଜୀବିତ କି ମୃତ ସେ ଜାଣିପାରୁନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ସେବା କରୁଥିବାରୁ ମହାପ୍ରଭୁ ତାଙ୍କୁ ସୁରକ୍ଷା ଦେଇଛନ୍ତି। ତେଣୁ ଯୁଗେ ଯୁଗେ ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ଆଜି ମହାପ୍ରଭୁଙ୍କର ଦେଖନ୍ତୁ ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ତରରେ ଆଜି ଯେଉଁ ପତିତପାବନ ବାନା ଲାଗୁଛନ୍ତି, ତାର ରଙ୍ଗ ଶ୍ୱେତବର୍ଣ୍ଣ, ସତ୍ୟ ଏବଂ ଶାନ୍ତିର ପ୍ରତୀକ। ମହାପ୍ରଭୁ ନିଜେ ତ ହେଉଛନ୍ତି ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ, ସକଳ କାର୍ଯ୍ୟ ମାଧବ। ମହାପ୍ରଭୁ ଜଗତର ମଙ୍ଗଳକର୍ତ୍ତା। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ଦଶରଥ ଅଜିର ବିହାରୀ। ହରିବୋଲ ହୁଳହୁଳି ଧ୍ୱନିରେ ଆଜି ସିଂହଦ୍ୱାର ପ୍ରକମ୍ପିତ ହେଉଛି। ଏଇ ଦିବ୍ୟ ସୁନ୍ଦର ଯେଉଁ ଧ୍ୱଜବନ୍ଧା ନୀତିକି ଦର୍ଶନ କରି ଭକ୍ତମାନଙ୍କ ହୃଦୟ ପୁଲକିତ ହେଉଛି, ଶରୀର ରୋମାଞ୍ଚିତ ହେଉଛି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। କି ଖରା, କି ବର୍ଷା, କି ଶୀତ, ଯେ ପ୍ରକାର ପରିସ୍ଥିତି ହେଉଥିବା ନା କାହିଁକି, ଇଏ ନୀତି କେବେ ବି ବନ୍ଦ ନାହିଁ। ଧନ୍ୟ ସେବକ। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ଏଇ ଚୁନରା ସେବକମାନେ ଏ ବର୍ଷାକୁ ଖାତିରି ନ କରି, ଶୀତକୁ ଖାତିରି ନ କରି, ଘଡ଼ଘଡ଼ି ଚଡ଼ଚଡ଼ିକି ଖାତିରି ନ କରି ସବୁଦିନ ଯାଆନ୍ତି, ମହାପ୍ରଭୁଙ୍କର ଏହି ସେବାଟି ନିଷ୍ପାଦନ କରନ୍ତି। ଏବଂ ସେଇ ସେବା ଯେତେବେଳେ ସେମାନେ ନିଷ୍ପାଦନ କରନ୍ତି, ସେଇଠି ଥାଇ ମଣିମାଙ୍କ ପାଇଁ, ଆମ ଗଜପତି ମହାରାଜଙ୍କ ପାଇଁ ପ୍ରତ୍ୟେକ ଏକାଦଶୀରେ ଆପଣ ଦେଖିବେ ମହାଦୀପ ଉଠିଥାଏ। ଯେତେବେଳେ ସେ ମହାଦୀପ ଉଠେ, ସେହି ସମୟରେ ସେମାନେ ସେଇଠି ଥାଇକିରି ଗଜପତିଙ୍କର ପାଇଁ, ଗଜପତିଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଭାବରେ ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମଣି।